ମେଡିକାଲ କଲେଜ ଦାବିରେ ଆଣ୍ଠେଇ ପେଟେଇ ଶୋଭାଯାତ୍ରା। ଜଗତସିଂହପୁର ଜିଲ୍ଲା ସ୍ୱାସ୍ଥ୍ୟ ସୁରକ୍ଷା ଅଭିଯାନ ପକ୍ଷରୁ ଏଭଳି ନିଆରା ପ୍ରତିବାଦ ଦେଖିବାକୁ ମିଳିଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଆଣ୍ଠେଇ ପେଟେଇ ଦଣ୍ଡ ମାରି ଶୋଭାଯାତ୍ରାରେ ଯାଇଛନ୍ତି ଆନ୍ଦୋଳନକାରୀ। ଗତକାଲି ଏଭଳି ପ୍ରତିବାଦ ଦେଖିବାକୁ ମିଳିଥିଲା। ଆନ୍ଦୋଳନ ଚାଲିଥିବା ସମୟରେ ଅଚେତ ହୋଇପଡ଼ିଥିଲେ ଦୁଇ ଆନ୍ଦୋଳନକାରୀ ଦେବୀପ୍ରସାଦ ମହାରଣା ଓ ପ୍ରମୋଦ ଦାସ। ଜଗତସିଂହପୁର ଥାନା ଛକ ନିକଟରୁ ବାହାରିଥିଲା ଶୋଭାଯାତ୍ରା। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପାଖରେ ପହଞ୍ଚିବା ପୂର୍ବରୁ ଏଥିରେ ସାମିଲ ହୋଇଥିଲେ ଜିଲ୍ଲାର ବରିଷ୍ଠ ନାଗରିକ, ବୁଦ୍ଧିଜୀବୀ, ଆଇନଜୀବୀ ଓ ସାଧାରଣ ଲୋକ। ମେଡିକାଲ କଲେଜ ପ୍ରତିଷ୍ଠା ଦାବିରେ ଏ ଆନ୍ଦୋଳନ ନୂଆ ନୁହେଁ। ପ୍ରାୟ 10 ମାସ ହେଲା ଏ ଆନ୍ଦୋଳନ ଜାରି ରହିଛି। ପୂର୍ବରୁ ପୌରାଞ୍ଚଳ ଓ ଆଖପାଖ ଅଞ୍ଚଳରେ ବାଇକ୍ ଶୋଭାଯାତ୍ରା ଆୟୋଜିତ ହୋଇଥିଲା। ଏବେ ଏ ଅଭିନବ ପ୍ରତିବାଦ ପ୍ରଦର୍ଶନ କରାଯାଇଛି। କାହିଁକି କରାଯାଇଛି, ଟିକେ ଶୁଣନ୍ତୁ। ହଁ, ଏଠି ମେଡିକାଲ କଲେଜ, ସ୍ୱାସ୍ଥ୍ୟସେବା ଉନ୍ନତି ଓ ସରକାରୀ ଡିଗ୍ରୀ କଲେଜ ପ୍ରସଙ୍ଗ କଥା ବିଧାନସଭା କି ଲୋକସଭାରେ ଉଠାଉନାହାନ୍ତି ବିଧାୟକ ଓ ଏମ୍ପି। ଜନପ୍ରତିନିଧିଙ୍କ ଅନାଗ୍ରହ ପାଇଁ ବିପର୍ଯ୍ୟୟ ହୋଇପଡ଼ିଛି ଜଗତସିଂହପୁର ଜିଲ୍ଲାର ସ୍ୱାସ୍ଥ୍ୟ ସେବା। ଶିକ୍ଷା କ୍ଷେତ୍ରରେ ବି ଢେର ପଛରେ ଅଛି। ସେଥିପାଇଁ ବାଧ୍ୟ ହୋଇ ଏଭଳି ଆନ୍ଦୋଳନ ଚଳାଇଛି ସ୍ୱାସ୍ଥ୍ୟ ସୁରକ୍ଷା ଅଭିଯାନ। ଏ ଅଭିଯାନ ସାଂସଦ ଓ ବିଧାୟକଙ୍କ ଆଖି ଖୋଲିପାରିବ କି? ଆନ୍ଦୋଳନରେ ସାମିଲ ହୋଇଥିବା ଓ ସମର୍ଥନ କରୁଥିବା ଲୋକ ଏପରି ପ୍ରଶ୍ନ କରୁଛନ୍ତି। Bureau report, news 8 Odia.